ଆଜି ଆଧୁନିକତା, ଆଜି ଟେକ୍ନୋଲୋଜି ସବୁକିଛି ଫେଲ୍ ମାରିଛି ପ୍ରକୃତିର ଏ ତାଣ୍ଡବ ଆଗରେ। ନବେଶ ଅଛନ୍ତି ପାରାଦୀପରେ। ନବେଶ, ଯେତେବେଳେ ଆମେ ଆଲୋଚନା କରୁଛେ ଜଗତସିଂହପୁର କଥା, ପାରାଦୀପ କଥା, ଯଦି ଆମେ ଆଲୋଚନା କରୁଛେ 1999 ମହାବାତ୍ୟା କଥା, ସେ ସମାନ ଚିତ୍ର ବର୍ତ୍ତମାନ ଲୋକଙ୍କ ସାମ୍ନାରେ ଆସି ପହଞ୍ଚିଗଲାଣି ଏବଂ ଲୋକମାନେ ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ବାତ୍ୟା ଫନିକୁ ହସରେ ଉଡ଼େଇ ଦେଉଥିଲେ, ଆଜି ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କଣ ଦେଖୁଛନ୍ତି ଚିତ୍ର?
ନିହାତି ଭାବେ ଦେଖନ୍ତୁ, ଆମେ 2 ଦିନ ହେଲା ପାରାଦୀପରେ ଅଛୁ ଏବଂ ମୋର ମନେ ପଡୁଛି, ଆମର ମନେ ପଡୁଛି ସେଇ ଷଣ୍ଢକୁଦ ବାସିନ୍ଦାଙ୍କର କଥା, ଯୋଉମାନେ କି କହୁଥିଲେ ଯେ ଆମେ ତ ଅନେକ ବାତ୍ୟା ଦେଖିଛୁ, ଏ ବାତ୍ୟା ମଧ୍ୟ ଚାଲିଯିବ। ଏବଂ ପ୍ରଶାସନର ଯୋଉ ଥିଲା ଗୁହାରି ବା ପ୍ରଶାସନର ଯୋଉ ନିବେଦନ ଥିଲା, ସେ ରିକ୍ୱେଷ୍ଟ ଥିଲା, ସେ ରିକ୍ୱେଷ୍ଟକୁ ସେ ହସରେ ଉଡେଇ ଦଉଥିଲେ। ସେମାନେ ଅନ୍ତତଃ ଏବେ ଅନୁଭବ କରିସାରିଲେଣି ଯେ ବାସ୍ତବିକ ପ୍ରଶାସନ କଣ ପାଇଁ କି କହୁଥିଲା ସଚେତନ ରହିବା ପାଇଁ କି କଣ ପାଇଁ ତାଙ୍କୁ ଜବରଦସ୍ତ ଡାକୁଥିଲା ବା ବଳ ପ୍ରୟୋଗ କରି ତାଙ୍କ ପ୍ରତି କରୁଥିଲା। ତେବେ ଯଦି ଆମ କଥା କହିବେ, ଆମେ ତ ଗତକାଲି ବିଭିନ୍ନ ସ୍ଥାନ ବୁଲିଛୁ, ବିଭିନ୍ନ ବସ୍ତି ବୁଲିଛୁ। ପ୍ରତିଟି ବସ୍ତିରେ ଲୋକମାନେ ଏଇ କଥା ହିଁ କହିଥିଲେ ଯେ ଏତେ ବଡ ବାତ୍ୟା ଆସିବନି, ୟାକୁ ଅଧିକା ବଢେଇ ଚଢେଇକି ପାଣିପାଗ ବିଭାଗ କହୁଛି। କିନ୍ତୁ ବାସ୍ତବିକ ସେମାନଙ୍କର ଆପଣ ଯୋଉ କଥା କହିଲେ, ହସରେ ଉଡେଇ ଦଉଥିଲେ, ନିହାତି ଏବେ ସେମାନେ ଏବେ ଜାଣି ସାରିଲେଣି ଯେ ପାଣିପାଗ ବିଭାଗ ବା ଆଇଏମଡି ଯୋଉ ପୂର୍ବାନୁମାନ କରିଥିଲା ଏବଂ ଯୋଉ ପୂର୍ବାନୁମାନକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇଥିଲୁ, ଶେଷରେ ସେ ପୂର୍ବାନୁମାନ ସତ ହେଲା। ସତଠାରୁ ଆଉ କିଛି ଆଗକୁ ଯାଇଛି ବୋଲି ଆମେ କହିବା, କେବଳ ସତ ନୁହେଁ, କାରଣ ସତର ଚିତ୍ର ଏଇଆ ନୁହେଁ। ସତର ଚିତ୍ର ଆମେ ଭାବିଥିଲୁ ଯାହା ଯେ ବହୁତ କମ ସଂଖ୍ୟାରେ କ୍ଷୟକ୍ଷତି ହେବ, କିନ୍ତୁ ଏତେ ବଡ ଯେ କ୍ଷୟକ୍ଷତି ହେବ। ଏବଂ ଏବେ ଆମେ ଆପଣଙ୍କ ସହିତ ଆଲୋଚନା ଆମେ ସ୍ୱାତି କରୁଥିଲୁ 15 ମିନିଟ୍ ପୂର୍ବରୁ, ସ୍ଥିତି ଯାହା ଥିଲା ଏବେ ବହୁତ ପରିବର୍ତ୍ତିତ ହେଲାଣି। ଏବେ ବହୁତ ଜୋରରେ ପବନ ବହୁଛି ଏବଂ ଯାହା କୁହାଯାଉଥିଲା ପାଣିପାଗ ବିଭାଗ ପକ୍ଷରୁ ଯେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିପାରେ, ଅନୁମାନ କରାଯାଉଛି। ଆମେ ମଧ୍ୟ ଆଶା କରୁଛୁ, ବିଶ୍ୱାସ କରୁଛୁ, ବୋଧହୁଏ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ଏଠି ବହୁଛି। ସମୁଦ୍ର କୂଳରେ ତ ଛିଡା ହେବା ପାଇଁ ମଧ୍ୟ ସତ୍ସାହସ କେହି ଯୋଗାଡ଼ କରିପାରୁନାହାନ୍ତି। ଆମେ ଚେଷ୍ଟା କରିଥିଲୁ ମଧ୍ୟ ପୂର୍ବରୁ ସମୁଦ୍ର କୂଳରେ ଛିଡା ହେବା ପାଇଁ କି, ତେଣୁ ସେଠି ସମୁଦ୍ର କୂଳରେ ବର୍ତ୍ତମାନ ଆଉ ଛିଡା ହେବାର ସ୍ଥିତି ନାହିଁ, ଯେହେତୁ ଝାଉଁ ବଣ ରହିଛି ଏବଂ ଝାଉଁ ବଣ ପାର ହୋଇକି ଆସୁଛି ପବନ। ତେଣୁ ନିହାତି ଭାବେ ଏଠି ଟିକେ ପୂର୍ବ ଅପେକ୍ଷା ବା ସମୁଦ୍ର କୂଳ ଅପେକ୍ଷା ଏ ଜାଗା ଟିକେ ଆମେ କହିପାରିବା ପବନ କମ ରହିଛି, କିନ୍ତୁ ସୁରକ୍ଷିତ ନୁହେଁ। ବହୁତ ବଡ ବଡ ଗଛ ରାସ୍ତାରେ ପଡିକି ରହିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। କେହି ବି ଜଣେ ଲୋକକୁ ଦେଖିବାକୁ ମିଳୁନି। ଏବଂ ଯେତେବେଳେ ବି କୌଣସି ଲୋକ ଯାଉଛନ୍ତି, ତେବେ ଜିଜ୍ଞାସା ବଶତଃ ଯାଉଛନ୍ତି। କିନ୍ତୁ ଆମର ପରାମର୍ଶ ରହିବ, ଯଦି ମତେ ବ୍ୟକ୍ତିଗତ ପଚାରିବେ, ମୋର ପରାମର୍ଶ ରହିବ ଯେ କେହି ବି ବାହାରକୁ ବାହାରନ୍ତୁ ନାହିଁ, କାରଣ ଗଛ କୌଣସି ସମୟରେ କୌଣସି ସ୍ଥାନରେ ମଧ୍ୟ ପଡ଼ିପାରେ। ଆମେ ମଧ୍ୟ ଯେତେବେଳେ କୌଣସି ଜାଗାରେ ଲାଇଫ ପାଇଁ ଛିଡା ହଉଛୁ, ଆମେ ଯଥେଷ୍ଟ ସତର୍କତା ଅବଲମ୍ବନ କରୁଛୁ ଏବଂ ଆଖପାଖ ଦେଖିବା ପରେ ହିଁ ଆମେ ଶେଷରେ। ସ୍ୱାତି, ଚିତ୍ର ବେଶ ଖରାପ, ସ୍ଥିତି ପାରାଦୀପର ବେଶ ଖରାପ ରହିଛି। ଏବେ ପବନ ବେଶ ତୀବ୍ର ବେଗରେ ଏବଂ କ୍ଷିପ୍ର ବେଗରେ ପ୍ରବାହିତ ହେଉଛି। ଗଛ ଗୁଡ଼ିକ ଯେ ଏତେ ତୀବ୍ର ବେଗରେ ବହୁଥିବା ପବନକୁ ଧରି ଅଟକେଇ ପାରିବ ବା ଅଟକି ରହିବ, ତାହା ବିଶ୍ୱାସ କରାଯାଇ ପାରୁନାହିଁ। ଅନ୍ତତଃ ଯାହା 2-3 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପବନ ରହିବ ବୋଲି ଯାହା ପାଣିପାଗ ବିଭାଗ କହିଥିଲା। ଗୋଟେ ଛକ ଏଇଟା, ତେବେ ବ୍ୟାଙ୍କ ଷ୍ଟ୍ରିଟ୍ ରହିଛି ସାମ୍ନା ପଟେ ଏବଂ ଶ୍ରୀ ବଜାର ମଧ୍ୟ ସାମ୍ନା ପଟେ ରହିଛି। ତେଣୁ ସେ ସ୍ଥାନ ଦେଇକି ଯେଉଁ ସବୁ ଯାନବାହନ ବି ଆସୁଛି, ସେଗୁଡ଼ିକ ବି ବହୁତ ସମସ୍ୟା ମଧ୍ୟ ଦେଇ ଆସୁଛି ଏବଂ ଯେଉଁମାନେ ବି ଆସୁଛନ୍ତି, ବିଲକୁଲ ଦରକାରୀ କାମ ସେମାନଙ୍କର ନାହିଁ, ସେମାନେ ଜିଜ୍ଞାସା ବଶତଃ ଏସବୁ ଅଞ୍ଚଳକୁ ଆସୁଛନ୍ତି। କିନ୍ତୁ ଆମର ପରାମର୍ଶ ରହିବ, ଗଛ ଗୁଡ଼ିକ ଭାଙ୍ଗି ପଡୁଛି। ଯଦି ଗଛ ଗୁଡ଼ିକ କୌଣସି କାରରେ ପଡ଼ିଲା, ତେବେ କାରରେ ବସିଥିବା ଲୋକଙ୍କର ଜୀବନ ଚାଲିଯାଇପାରେ। ତେଣୁ ଆମେ ମଧ୍ୟ ଅନୁରୋଧ କରିବୁ ଲୋକମାନଙ୍କୁ, ଯଦି କିଏ ଯାଉଛନ୍ତି ବି, ବାଇକରେ ଯାଉଛନ୍ତି, କାରରେ ଯାଉଛନ୍ତି, ସତର୍କ ରୁହନ୍ତୁ। ଗଛ ଯେକୌଣସି ସମୟରେ ପଡ଼ିପାରେ, ବହୁତ ବଡ଼ ବଡ଼ ଗଛ ପଡ଼ିବ ଏବଂ ନିହାତି ଭାବେ ଆପଣ ପବନର ବେଗ ହିଁ ଆପଣଙ୍କୁ ବୟାନ କରୁଥିବ ଯେ ବାସ୍ତବିକ କେତେ ତୀବ୍ର ରହିଛି। ଏବଂ ଯୋଉ ଲୋକମାନେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ, ସେମାନଙ୍କ ପାଖକୁ ରନ୍ଧା ଖାଦ୍ୟ ପ୍ରଦାନ କରିବା ପାଇଁ, ରନ୍ଧା ଖାଦ୍ୟ ଯୋଗାଇବା ପାଇଁ କି ଉଦ୍ୟମ ପ୍ରଶାସନ ଜାରି ରଖିଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଏଥିପାଇଁ କି ମଧ୍ୟ ସମସ୍ୟା ହେଉଛି, ଯେହେତୁ ପାଗ ଏବେ ବି ପ୍ରତିକୂଳ ରହିଛି, ପାଗ ଏବେ ବି ଉପକୂଳ ନାହିଁ ବା ଅନୁକୂଳ ନାହିଁ ଆମେ କହିପାରିବା। କୌଣସି ଜାଗାରେ ଯଦି ରନ୍ଧା ଖାଦ୍ୟ ଥିବ, ତେବେ ସେ ରନ୍ଧା ଖାଦ୍ୟକୁ ନେଇକି ସେଲ୍ଟର ଯୋଉଠି ନେଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚେଇବା ଏତେ ସହଜ ବି ନୁହେଁ, କାରଣ ରାସ୍ତା ବିଭିନ୍ନ ସ୍ଥାନରେ ରାସ୍ତା ବନ୍ଦ ରହିଛି।
ଗଛ ବିଭିନ୍ନ ସ୍ଥାନରେ ପଡ଼ିଛି ଏବଂ କଣ ସ୍ଥାନରେ ଗଛ ପଡ଼ିବାର ଆଶଙ୍କା ମଧ୍ୟ ଅନେକ ସ୍ଥାନରେ ରହିଛି। ତେଣୁ ଯଦି ସେଇଭଳି କିଛି ଘଟଣା ଘଟିଲା, ତେବେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେଥିପାଇଁ କି ଆମେ ଆଶା କରୁଛୁ ବୋଧହୁଏ ରନ୍ଧା ଖାଦ୍ୟ ସଠିକ ସମୟରେ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯଦି ଆମେ ସମୁଦ୍ର କୂଳ କଥା କହିବା, ସମୁଦ୍ର କୂଳରେ ମଧ୍ୟ।
ନବେଶ, ଆପଣ ଟିକେ ରିଲାକ୍ସ ହୁଅନ୍ତୁ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।